मैडम, क्या कुछ हुआ आप लोगों को, कैसे पुलिस आई, क्या कुछ हुआ, पूरा डिटेल में।
यहाँ पे कुछ देर पहले अभी हिंदू जागरण और बजरंग दल के लोग आए थे और उनके साथ पुलिस वाले भी आए थे और उन लोग धर्मांतरण के नाम से उन लोग आरोप लगा के मेरे हस्बैंड को और एक भैया जी को हम लोग गिरफ्तार में ले लिए हैं, हिरासत में लिए हैं। और यहाँ पे हम लोग कोई भी धर्मांतरीकरण नहीं करते हैं। सब लोग अपने मन से, अपनी इच्छा से चर्च आते हैं, क्योंकि उन लोग अपने मन से प्रभु यीशु मसीह को मानते हैं, इसीलिए उन लोग चर्च आते हैं।
तो ये आप लोगों का चर्च है?
जी।
जी, आप यहाँ पर कब से रहते हैं?
मैं यहाँ 2-3 महीना से रहती हूँ।
और
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆସୁଥିବା ପ୍ରତ୍ୟେକ ଦିନର ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ ଯେ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ଗୋଟିଏ ଚର୍ଚ୍ଚକୁ କି ପ୍ରକାର ଟାର୍ଗେଟ କରି ପୋଲିସ ପ୍ରଶାସନକୁ ଡାକି ଆମର ଖ୍ରୀଷ୍ଟିଆନ ପାଷ୍ଟରଙ୍କୁ ସେମାନେ ପୋଲିସ ଦ୍ୱାରା ଜେଲ୍ ନେଇକି ଗଲେ। ଆପଣମାନେ ଭିଡ଼ିଓ ମଧ୍ୟ ଦେଖିଲେ। ଆଉ ଏହି ଭିଡ଼ିଓ ହେଉଛି ଗତକାଲିର ଅଟେ। ଗତକାଲି ଥିଲା ରବିବାର ଦିନ। ରବିବାର ଦିନ ସମସ୍ତେ ଏକତ୍ରିତ ହୋଇ ଚର୍ଚ୍ଚରେ ପ୍ରଭୁଙ୍କର ମହିମା କରନ୍ତି, ପ୍ରଭୁଙ୍କର ସ୍ତୁତି କରନ୍ତି। କେବଳ ଛତିଶଗଡ଼ରେ ତାହା ନୁହେଁ, ଆମ ଭାରତର ଅନ୍ୟାନ୍ୟ ଜାଗାରେ ଆଉ ଭାରତ ବାହାରେ ଅନେକ ଲୋକମାନେ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ସ୍ତୁତି କରିବା ପାଇଁ ଏକତ୍ରିତ ହୁଅନ୍ତି। ଠିକ୍ ସେମିତି ଆମ ଭାରତରେ ଅନେକ ସମୟରେ ରବିବାର ଦିନ ଲୋକମାନେ ଏକତ୍ରିତ ହୁଅନ୍ତି ଆଉ ପ୍ରଭୁଙ୍କର ମହିମା କରନ୍ତି। ଠିକ୍ ସେହି ପ୍ରକାରେ ଛତିଶଗଡ଼ରେ ଯେତେବେଳେ ଲୋକମାନେ ଏକତ୍ରିତ ହୋଇ ପ୍ରାର୍ଥନା କରୁଥିଲେ, ସେହି ସମୟରେ ଅଚାନକ ଯୋଜନା ଭାବରେ ଖ୍ରୀଷ୍ଟ ବିରୋଧୀ ବଜରଙ୍ଗ ଦଳମାନେ ସେଠାକୁ ଆସିଥିଲେ ପୋଲିସ ସଙ୍ଗରେ। ଆଉ ସେଠାରେ ଡାଇରେକ୍ଟ ପୋଲିସଙ୍କୁ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗାଇ ଡାଇରେକ୍ଟ ସେମାନଙ୍କୁ ଜେଲ୍ ନେଇକି ଯାଉଛନ୍ତି। ଏହି ପ୍ରକାର ଭାବରେ ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କ ସହ ବହୁତ ଅତ୍ୟାଚାର ହେବାର ବିଷୟ ଆମେମାନେ ଦେଖିବାକୁ ପାଉଅଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ତାଙ୍କ ସ୍ତ୍ରୀ କହୁଥିଲେ ଯେ ଆମେ ପ୍ରାର୍ଥନା କରୁଥିଲୁ ଆଉ ସ୍ୱ ଇଚ୍ଛାରେ ଲୋକମାନେ ପ୍ରାର୍ଥନାକୁ ଆସୁଅଛନ୍ତି, ଆମେ କାହାକୁ ଜବରଦସ୍ତି କରୁନୁ, ନା ହିଁ କାହାର ଆମେ ଧର୍ମାନ୍ତରୀକରଣ କରୁଅଛୁ। ଆପଣ ଥରେ ଭାବନ୍ତୁ, ଭାରତ ଦେଶ ସ୍ୱାଧୀନ ହେବା ପୂର୍ବେ କି ଅବା ଆମ ଭାରତ ଦେଶର ସମ୍ବିଧାନ ଲାଗୁ ନ ହେବା ପୂର୍ବେ ଆମମାନଙ୍କ ସହ କି ପ୍ରକାର ଅତ୍ୟାଚାର ହେଉଥିଲା। ମନୁବାଦୀମାନେ ସ୍ୱ ଇଚ୍ଛାରେ ସେମାନେ ଯେମିତି ଚାହିଁବେ ସେମିତି ହିଁ ଶାସନକୁ ଚଲାଇବା ପାଇଁ ଚାହୁଁଥିଲେ। ଆଉ ଅନେକ ଆଦିବାସୀ, ST, SC, OBC ମାନଙ୍କୁ ନିଜ ଗୋଲାମୀରେ ରଖି ଯେମିତି ପାଉଥିଲେ ସେମିତି ବ୍ୟବହାର କରୁଥିଲେ। ଠିକ୍ ସେହି ପ୍ରକାର ସ୍ୱଭାବ ଆଜି ମଧ୍ୟ କିଛି ଲୋକମାନଙ୍କ ପାଖରେ ଅଛି। ଲୋକମାନେ ଚାହୁଁନାହାନ୍ତି କି କେହି ମଧ୍ୟ ସ୍ୱ ଇଚ୍ଛାରେ ଚର୍ଚ୍ଚ ଯାଆନ୍ତୁ, କେହି ମଧ୍ୟ ଚାହୁଁନାହାନ୍ତି କି ସ୍ୱ ଇଚ୍ଛାରେ ସେମାନେ କୌଣସି ଧର୍ମକୁ ଗ୍ରହଣ କରନ୍ତୁ। କିନ୍ତୁ ଆମ ଭାରତ ଦେଶ ଆମମାନଙ୍କୁ ଆଜାଦ ଦେବା ସକାଶେ, ଆମମାନଙ୍କର ଭାରତ ଦେଶର ସମ୍ବିଧାନ ଲାଗୁ ହେବା ସକାଶେ ଅନେକ ଅନ୍ୟାୟ ଅତ୍ୟାଚାରରୁ ଆମେମାନେ ବଞ୍ଚି ପାରୁଅଛୁ। ତଥାପି ଆଜି ଆପଣମାନେ ଦେଖିପାରୁଥିବେ କି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯାଉଅଛି। ଆମ ଭାରତ ଦେଶର ସମ୍ବିଧାନ ଥାଉ ଥାଉ ମଧ୍ୟ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଭାରତରେ ସବୁ ଧର୍ମର ଲୋକ ସମାନ। ଏହି ସମସ୍ତ ବିଷୟ ଲାଗୁ ହେଲା ପରେ ବି ଖ୍ରୀଷ୍ଟିଆନମାନଙ୍କ ଉପରେ କି ପ୍ରକାର ଅତ୍ୟାଚାର କରାଯାଉଅଛି। ତେବେ ସମ୍ବିଧାନ ପୂର୍ବେ ଆମ ଭାରତରେ କି ପ୍ରକାର ଲୋକମାନେ ଅତ୍ୟାଚାରର ସମ୍ମୁଖୀନ ହେଉଥିବେ, ତାହା ଆପଣ ଭଲ ଭାବରେ ଚିନ୍ତା କରିପାରୁଥିବେ। ତେବେ ଆଜି ଏତେ ମାତ୍ରାରେ ଲୋକମାନେ କାହିଁକି ଆସୁଅଛନ୍ତି? ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହାନ, ସର୍ବଶକ୍ତିମାନ ଓ ଜୀବନ୍ତ ପରମେଶ୍ୱର ଅଟନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଦୁନିଆରେ ଯେତେବେଳେ ଆମେ ସେହି ଯୀଶୁଙ୍କୁ ବିଶ୍ୱାସ କରୁ, ତେବେ ଏହି ଦୁନିଆର ଲୋକମାନେ ଆମକୁ ଚିହ୍ନି ନଥାନ୍ତି। କାରଣ ଦୁନିଆର ଲୋକମାନଙ୍କ ଠାରୁ ଆମମାନଙ୍କର ସ୍ୱଭାବ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଆମେମାନେ ପ୍ରଭୁ ଯୀଶୁଙ୍କୁ ପାଇଲା ପରେ ଶାନ୍ତିରେ, ପ୍ରେମରେ, ଆଶୀର୍ବାଦରେ ଆମର ଜୀବନ ଭରପୁର ହୋଇଥାଏ। ଏହି ସମସ୍ତ ବିଷୟକୁ ଦେଖି ଲୋକମାନେ ଭାବନ୍ତି ଯେ ଏମାନେ ଚର୍ଚ୍ଚ ଯାଇକି ଧର୍ମାନ୍ତରୀକରଣ କରିଅଛନ୍ତି। ମୁଁ କହିବା ପାଇଁ ଚାହେଁ, ଚର୍ଚ୍ଚ ଗଲେ, ଯୀଶୁଙ୍କୁ ବିଶ୍ୱାସ କଲେ ଅବା ବାଇବଲ ପଢ଼ିଲେ ପ୍ରଭୁ ଯୀଶୁ ଆମମାନଙ୍କର ସମସ୍ତ ପାପରୁ ଧୌତ କରନ୍ତି ଆଉ ଆମମାନଙ୍କୁ ଏକ ନୂତନ ଜୀବନ ଦିଅନ୍ତି। ଆଉ ସେହି ନୂତନ ଜୀବନକୁ ଦେଖି ଏହି ସଂସାରର ଲୋକମାନେ ଭାବନ୍ତି ଯେ ଇଏ କେମିତି ବଦଳିଗଲା, ଇଏ କେମିତି ଧର୍ମାନ୍ତରୀକରଣ କରିଲା। ମୁଁ କହିବା ପାଇଁ ଚାହେଁ, ତାହା ଧର୍ମାନ୍ତରୀକରଣ ନୁହେଁ, ତାହା ଜୀବିତ ଈଶ୍ୱରଙ୍କୁ ଜାଣିବା ଆଉ ମନ ପରିବର୍ତ୍ତନ କରିବା, ପାପରୁ ଅଲଗା ରହିବା, ପବିତ୍ର ଜୀବନ କାଟିବା, ଏହା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମ୍ଭବ। ତେଣୁ ଏହି ଦୁନିଆରେ କୌଣସି ବ୍ୟକ୍ତି ନାହାନ୍ତି କିଏ କାହାକୁ ଧର୍ମାନ୍ତରୀକରଣ କରି ତାହାର ଜୀବନକୁ ଖ୍ରୀଷ୍ଟିଆନ ବନେଇଦେବ। ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ, ଖ୍ରୀଷ୍ଟିଆନ ହେବା ପାଇଁ ହେଲେ କେବଳ ନିଜର ମନରେ ବିଶ୍ୱାସ, ବାକ୍ୟ ଅନୁସାରେ ନିଜକୁ ସମର୍ପିତ କରିବା ଖ୍ରୀଷ୍ଟିଆନ ଜୀବନ ଅଟେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଏହି ଭିଡ଼ିଓକୁ ସେୟାର କରିବେ। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ପ୍ରଭୁଙ୍କର ଦାସ ବର୍ତ୍ତମାନ ଜେଲରେ ଅଛନ୍ତି, ସେ ଯେ ପ୍ରକାରେ ସୁରକ୍ଷିତ ରହିବେ ଆଉ ପ୍ରଭୁ ପୁନର୍ବାର ତାକୁ ଉଦ୍ଧାର କରି ଅନେକଙ୍କ ମଧ୍ୟରୁ ବ୍ୟବହାର କରିବେ, ଏଥିପାଇଁ ପ୍ରାର୍ଥନା କରିବା। ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ଆପଣ କ'ଣ କହିବା ପାଇଁ ଚାହାନ୍ତି, କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।